ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ମୋର ଆନିଭର୍ସରୀ। ଆରେ ନା, ମୋର କ'ଣ, ଆଜି ଆମ ଦୁଇ ଜଣଙ୍କର ଆନିଭର୍ସରୀ। ତ ଏଠି ଆମେ ଘରେ ଠାକୁରଙ୍କୁ ପୂଜା କରିଦେଇକି ମନ୍ଦିର ବାହାରିଗଲୁ ଦୁଇ ଜଣ ଯାକ। ତ କେଉଁ ମନ୍ଦିର ଯାଉଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଆମେ ଏଠି ଆସି ରାମ ମନ୍ଦିରରେ ପହଞ୍ଚିଗଲୁ। ସକାଳୁ ସକାଳୁ ମନ୍ଦିର ଗଲେ ବହୁତ ଶାନ୍ତି ଲାଗେ, ଆଉ ସକାଳୁ ସକାଳୁ ମନ୍ଦିରର ଦୃଶ୍ୟ ବି ଦେଖିବାକୁ ବହୁତ ଭଲ ଲାଗେ। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ଘରେ ଜନ୍ମଦିନ ହେଉ କିମ୍ବା ମ୍ୟାରେଜ୍ ଆନିଭର୍ସରୀ ହେଉ, ଆପଣ ଯଦି ବି କେବେ ସେହି ଦିନ ଗୁଡ଼ିକର ସକାଳ ଗୁଡ଼ିକ ଯଦି ଆପଣଙ୍କ ଠାକୁରଙ୍କ ଦର୍ଶନ କରି ଆରମ୍ଭ କରିଥିବେ ନା, ତ ଦେଖିବେ ଦିନସାରା ବହୁତ ଭଲରେ କଟିଥାଏ। ହଁ, ଆଉ ଗୋଟେ କଥା, ଆପଣମାନଙ୍କ ସ୍ନେହ ଭଲ ପାଇବା କେବେ ବି କମ୍ କରିବେନି ମୋ ପାଇଁକା। ତ ଆମର ଏଠି ମନ୍ଦିରରେ ଠାକୁରଙ୍କ ଦର୍ଶନ ସରିଗଲା। ତ ମନ୍ଦିର ବାହାରେ ପାରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଥିଲେ ଦେଖନ୍ତୁ। ତ ଆମେ ଏଠି ବାହାରିଗଲୁ। ଘରକୁ ଆସିଲା ବେଳେ ବାବା ଆସିଥିଲେ ଦେଖା କରିବା ପାଇଁକା ବାଟରେ। ତ ବାବାଙ୍କୁ ଟିକେ ଦେଖା କରିଦେଇକି, ତାଙ୍କ ସହିତ କଥାବାର୍ତ୍ତା କରିଦେଇକି, ବାଟରୁ ଟିକେ ଗାଙ୍ଗୁରାମରୁ ମିଠା କିଣିଦେଇକି ଘର ପାଇଁକା ପଳେଇ ଆସି। ଏଇଟା ତ ସକାଳର ଭିଡ଼ିଓ ଥିଲା। ତ ଦିନସାରା କ'ଣ କ'ଣ ହେଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିତ ଜଣେଇବି। ରହିଲି, ଜୟ ଜଗନ୍ନାଥ।